ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଯାଉଛୁ, ଆମର ଆଜି ଆଉ ଗୋଟେ ପ୍ରବଚନ ହେବ। ବର୍ତ୍ତମାନ ଯାଉଛୁ, ଆମର ଆସିବେ ମାନ୍ୟବର ଆସିବେ, ବର୍ତ୍ତମାନ ପ୍ରଭୁ ଆସିବେ, ଜଗନ୍ନାଥ ଆସିବେ ବର୍ତ୍ତମାନ। ଆଉ ବର୍ତ୍ତମାନ କାହ୍ନା ଯାଉଛନ୍ତି ଆଉ ଆମେ ଦୁଇ ଜଣ ଯାଉଛୁ ଆଣିବା ପାଇଁ। ଶ୍ରୀହରି ଜେନା ନା, ଶ୍ରୀହରି ଜେନା ଆଉ ତାଙ୍କର ସହକର୍ମୀମାନେ ସବୁ ଆସିଛନ୍ତି। ବର୍ତ୍ତମାନ ସେ ଆସିକି ପହଞ୍ଚିଯିବେ ଆଉ କିଛି ସମୟ ଭିତରେ। ଆମେ ଯାଉଛୁ ତାଙ୍କୁ ଆଣିବା ପାଇଁ। ଆଉ ଆଜି ସନ୍ଧ୍ୟାରେ ପୁଣି ଗୋଟେ ପ୍ରୋଗ୍ରାମ୍ ହେବ। ଗତକାଲି ତ ଯାତ୍ରା ଥିଲା, ତା ଗତ ରାତିରେ ଥିଲା ଜିତୁ ଦାସ ଆସିଥିଲେ, ସେ ପ୍ରବଚନ ଦେବା ପାଇଁ ସିଏ ଗଲେ। ଆଜି ଚତୁର୍ଥ ରାତି, ତ ଆଜି ପ୍ରବଚନ ପରେ କାଲି ଆମର ହରିହାଟ ଶେଷ ହେଇଯିବ, ଲାଷ୍ଟ ଦିନ। ତ ଚାଲନ୍ତୁ, ବର୍ତ୍ତମାନ ରାସ୍ତାରେ ତ ଆମେ ଚାଲିଛୁ, ବର୍ତ୍ତମାନ ଆସିକି ପହଞ୍ଚିବେ ସେ ଆଉ କିଛି ସମୟ ଭିତରେ, ତାଙ୍କୁ welcome କରିବା। ତାପରେ ଦେଖିବା, ଡାବ ଫାବ ଟିକେ ପିଇକି ଛିଞ୍ଚ ତରିକି ବୋବାଲ ହେବା, ଆଉ ଆଗକୁ କ'ଣ ହେଉଛି ଦେଖିବା। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆଉ କିଛି ସମୟ ଭିତରେ ଆସିକି ପହଞ୍ଚିଯିବେ ସୁନାମଧନ୍ୟ ଆସୁଛନ୍ତି ପୁରୀରୁ ପ୍ରବଚକ। ଆଉ ବର୍ତ୍ତମାନ ଆମର କାହ୍ନା ଭାଇ ଆଉ ମୁଁ ବର୍ତ୍ତମାନ ଆମେ ରେଡ଼ି ହେଇଛୁ ବର୍ତ୍ତମାନ ତାଙ୍କୁ welcome କରିବା ପାଇଁ। ଆଉ 2-3 ମିନିଟ୍ ଭିତରେ ପହଞ୍ଚିଯିବେ, ଆଉ ଦେଖିବା ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ପୁରୀରୁ ଆମର ପ୍ରବଚକ ଆସିକି ପହଞ୍ଚି ଯାଇଛନ୍ତି, ପ୍ରଭୁ ଆସିକି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ। ଆଉ ବର୍ତ୍ତମାନ ଏବେ ବାହାରିବା, ପରେ ଦେଖା ହବ। ବର୍ତ୍ତମାନ ଏଠି ଆମର ଆରମ୍ଭ ହେଇଗଲାଣି। ନନା, କାର୍ଯ୍ୟକ୍ରମ ସରିଲାଣି ନା ଆଉ କେତେ ସମୟ ଲାଗିବ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ରେଡ଼ି ହେଇଗଲାଣି କାର୍ଯ୍ୟକ୍ରମ ସବୁ, ଭାତ ବି ହେଇଗଲାଣି ଆଉ ଭାତ ବି ରେଡ଼ି। ମୋ ଅଜା ତ ପୁରା ଏକଦମ, ଅଜା ତୋର ବୟସ କମି ହେଉଛି ନା କିସ ଆହୁରି? ଆଁ, କେତେ ଏବେ? 30, 13 ବର୍ଷ ତୋର। ହଉ, ତାହେଲେ ଭାତ ଫାତ ହେଇଗଲା ନା? ଏଇଟା କିସ ପାଏସ ନା? ହଉ। ତ ଫ୍ରେଣ୍ଡସ୍, ଦ୍ୱିପହର ପାଇଁ ଆମର ହେଇଗଲାଣି ପୁରା ଏକଦମ। ଏଇଟା କ'ଣ ଆମ୍ବ ଖଟା ନା? ଆଉ ଏଇଟା ଡାଲମା ବି ରେଡ଼ି ହେଇଛି। ଆଉ ଆମର ତ ବଡ଼ ଭାଉଜ ଏଠି ଚଲେଇଛନ୍ତି, ଆଉ ଏଠି ରହିଛନ୍ତି ତାଙ୍କଠୁ ବଡ଼ ଭାଉଜ। ଆଉ ଏଇଟା ଟମାଟର କିସ ହବ? ହଉ, ଠିକ୍ ଅଛି, ମସଲା ଫସଲା ରେଡ଼ି। ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଆରମ୍ଭ ହେଇଗଲାଣି, ଆଳୁ ଫାଳୁ କାର୍ଯ୍ୟକ୍ରମ ଚାଲିଛି, କଟାକୁଟି ଚାଲିଛି। ଆଉ ଚିନ୍ମୟ, କ'ଣ କାର୍ଯ୍ୟକ୍ରମ ଚାଲିଛି? ହଉ, ଠିକ୍ ଅଛି। ଏଠି କାର୍ଯ୍ୟକ୍ରମ ସବୁ ଚାଲିଛି, ରୋଷେଇବାସ ପାଇଁ ରୋଷେଇ ସେଠି ଚାଲିଛି, ଆଉ ଏଇଠି ପରିବା ସବୁ କଟାକୁଟି ଚାଲିଛି। ଦେଖିବା ସବୁ କାର୍ଯ୍ୟକ୍ରମ କ'ଣ ହେଉଛି ଆଗକୁ। ଫ୍ରେଣ୍ଡସ୍, ବର୍ତ୍ତମାନ କାର୍ଯ୍ୟକ୍ରମ ଆମର ସରିଯାଇଛି। ସରିଗଲା ପରେ ଭିଡ଼ିଓଟା ଆମେ ଆରମ୍ଭ କରୁଛେ, ବ୍ଲଗ୍ଟା। ଏଇଠି ବସିଛନ୍ତି ସବୁ, ଚିନ୍ମୟ ବସିଛନ୍ତି, ଚିତ୍ତରଞ୍ଜନ, ଏଠି ଶ୍ରୀଧର, ମୁଁ ଏନି କ'ଣ କହିବି, ଚୁଲବୁଲ କୁରକୁରେ। ଆଉ ଏପଟେ ବବୁଲ, ମନ ଫନ ସବୁ ବସିଛନ୍ତି। ଆଉ ସେଠି ବର୍ତ୍ତମାନ ନୀଳାମ୍ବର ନନା, ଆମ ଚକ୍ରଧର ବିନ୍ଧାଣୀ, ଆଉ ଏଠି ବଡ଼ ନନା ବସିଛନ୍ତି, ବାବୁଲ ନନା ବସିଛନ୍ତି, ଏଠି ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ଆଉ ଗୀତା ନାନୀ ଆମର ବର୍ତ୍ତମାନ ସବୁ ପ୍ରସାଦ ଦବା ନେବାର ପୁରା ବସିଛି। ଏଠି ସବୁ ଲେଡ଼ିଜ୍ ମାନେ ବସିଛନ୍ତି। ବର୍ତ୍ତମାନ ଖିଆ ସରିଗଲାଣି। ଆଉ କାହ୍ନା ଭାଇ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, କିନ୍ତୁ କାହାରି ଗେଟଅପ୍ରେ ଥିଲେ। ଚୁଲବୁଲ କୁରକୁରେ। ମନ, ତମେ କିଛି କୁହ।
ଆମର କାଲି ହରିହାଟ ବଢୁଛି।
ତ ସାଙ୍ଗମାନେ ବର୍ତ୍ତମାନ ଆସିକି ପହଞ୍ଚି, ପିଲାମାନେ ସବୁ ବର୍ତ୍ତମାନ ପ୍ରସାଦ ସେବନ କରିସାରିଲା ପରେ ବସି ଯାଇଛନ୍ତି ଏଠି। ଏଇଠି ବସିଛନ୍ତି କାର୍ତ୍ତିକ, ମନ, ଚିତ୍ତ ଆଉ କୁନା, ବବୁଲ, ଆଉ ମୁଁ ଏନି କ୍ୟାମେରାମ୍ୟାନ୍, ଆଉ କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର କିଛି ପ୍ରତିକ୍ରିୟା ଦିଅନ୍ତୁ। ମୋ ଚିତ୍ତ, ତମେ କିଛି କୁହ। ଆଜି ଚତୁର୍ଥ ଦିନ।
ସବୁ ବାହାରେ ସବୁ ଜବ୍ କରୁଛେ।
ବସିଛି ବୋଲି ଆମେ ସମସ୍ତେ ଆସିଛେ। ତ ଦୁଃଖର ବିଷୟ ଯେ ଏ ବର୍ଷ ଟିକେ ବର୍ଷା ହେବାରୁ ହରିଆଟା ଟିକେ
ସାଟିସ୍ଫାକ୍ସନ୍ ଲାଗିଲାନି ଆଉ ନା କ'ଣ? ବବୁଲ, ତମେ କିଛି କୁହ।
ଆମେ ପୁରା ଯାତ୍ରା, ରାତି ସାରା ଯାତ୍ରା ଦେଖିକି ଦିନ ସାରା।
ବବୁଲ ଯାତ୍ରା ଦେଖି ବର୍ତ୍ତମାନ ତାଙ୍କ ଚକା ଟାଲ ହେଇଯାଇଛି। ଟାଲ ହେନେ ବି ସେ ମଜବୁତ ଅଛନ୍ତି, କାହିଁକି ନା ଦିଲ୍ଲୀ ପାର୍ଟି ପରା ଇଏ। ଆଉ ଏଇଠି କାର୍ତ୍ତିକ ବି ବସିଛନ୍ତି। କାର୍ତ୍ତିକ ତାଙ୍କର ରାତି ସାରା ଚାହିଁ ଚାହିଁକି ପୁରା ଡ୍ୟାମେଜ୍। ଆଉ ଆମର ଯିଏ ମୁଖ୍ୟ ପରିଚାଳକ ଶ୍ରୀଧର ବାବୁ, କେତେ ଲକ୍ଷ ଖର୍ଚ୍ଚ କରିଛ?
ଗୁଡ଼ାଏ ପଇସା ଖର୍ଚ୍ଚ ହେଇଛି, କିନ୍ତୁ ସହଯୋଗ ନାହିଁ ଆଉ।
8-9 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। 8-9 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଆଉ ସେଥିରୁ ଯାହା ହବ ଦେଖିବା।
ସହଯୋଗ ତ ମିଳୁନି ଆଉ।
ଏଇସବୁ ଜିନିଷ ଆଉ।
ଅର୍ଥ ବଳ ନାଇଁ ହବ ନା, ଖାଲି ବାହୁବଳ ବି ଦରକାର ନା।
ହଉ। ବାହୁବଳ। ଆମର ଆଜି ଗୋଟେ ନୂଆ ପ୍ରବଚନ ହବ, ପୁରୀରୁ ଆସିଛନ୍ତି ପ୍ରଭୁ ଜଗନ୍ନାଥ ଆସିଛନ୍ତି, କାର୍ଯ୍ୟକ୍ରମ ହବ, ଦେଖିବା କ'ଣ ଗୋଟେ ହଉଛି ଆଉ। ହଉ ଫ୍ରେଣ୍ଡସ୍, ଆଗକୁ କ'ଣ ହବ ଦେଖିବା।